ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ଗଇଁଠା ଗୁଡ଼ି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଠି ଖଳି ଧରିକି ରଖିଛୁ। ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେମିତି ଚାଉଳ ରୁଟିରେ ଖଳି ଧରିବା ପାଇଁ ଦେଖେଇଥିଲୁ, ଆକୁ ମଧ୍ୟ ଆମେ ସେମିତି ଭାବେ ଖଳି ଧରିଛୁ। ଦେଖନ୍ତୁ, ଆମେ ସେଇ ଖଳିକୁ ସବୁ ଭଲ ଭାବେ ତାକୁ ଦଳିକି ରଖିଛୁ। ଏବେ ଆମେ ସେଥିରେ ଛୋଟ ଛୋଟ ଗଇଁଠା ଗୁଡ଼ି ପିଠା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଗଇଁଠା ଗୁଡ଼ି ପିଠା। ଆମେ ଏବେ ଦେଖନ୍ତୁ, ଆମେ ସେଥିପାଇଁ ଗଇଁଠା ଗୁଡ଼ି ପିଠା ପାଇଁ ଆମେ ଅଳ୍ପ ପାଣି ଏଠି ଗରମ ହେବା ପାଇଁ ବସେଇଛୁ। ଆମ ପାଣିଟି ଏବେ ହାଲକା ଆଞ୍ଚରେ ଗରମ ହେଉଛି। ଆମେ ସେଇ ସମୟରେ ଏବେ ଛୋଟ ଛୋଟ ଗଇଁଠା ଗୁଡ଼ି ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ଆମେ ଛୋଟ ଛୋଟ ଗଇଁଠା ଗୁଡ଼ି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଟିକେ ପାଣି ହାତ ପ୍ରଥମେ ହେବା ଆଉ ତାକୁ ହାତ ପାପୁଲିରେ ଗୋଲ ଗୋଲ କରିକି ଛୋଟ ଛୋଟ ଗଇଁଠା ଗୁଡ଼ିଏ ଏବେ ଏମିତି ଭାବେ ଆମେ ପ୍ରସ୍ତୁତ କରିବା। ଆମେ ସବୁ ଖଳିକୁ ଏବେ ସେମିତି ଭାବେ ଛୋଟ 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 ଗୋଲ ଗୋଲ କରି ଆମେ ଏବେ ପ୍ରସ୍ତୁତ କରିବା। ସାଙ୍ଗମାନେ, ଆମ ପିଠା ଗୁଡ଼ିକୁ ଆମେ ଏବେ କରିସାରିଲୁଣି। ଏବେ ଆମେ ଆମ ପାଣିଟି ମଧ୍ୟ ଗରମ ହେଇଗଲାଣି। ସେଥିରେ ଆମେ ଏବେ ଚିନି ଆବଶ୍ୟକତା ଅନୁସାରେ ପକାଇବୁ। ଆପଣ ଯଦି କମ୍ ମିଠା ଖାଉଥାନ୍ତି ତ କମ୍ ଚିନି ବି ପକାଇ ପାରିବେ। ତାପରେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ଲୁଣ ପକାଇବୁ। ତାପରେ କୋରା ନଡ଼ିଆ ପକାଇବୁ। ଆଉ କ୍ଷୀର ଏଠି ଆମେ ଗୋଟେ ଗିନା ନେଇଛୁ କ୍ଷୀର, ତାକୁ ମଧ୍ୟ ଆମେ ପକାଇଲୁ। ଆଉ ଆକୁ ସବୁ ଭଲ ଭାବେ ମିଶାଇ ଦେବା। ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆମ ପିଠା ଗୋଲ ଗୋଲ କରିକି କରିଥିବା ପିଠା ଗୁଡ଼ିକୁ ଏବେ ଆମେ ପକାଇବୁ। ସାଙ୍ଗମାନେ, ଆମେ ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବୁ। କ'ଣ ସାଙ୍ଗମାନେ, ଆମ ପିଠାଟି ଏବେ ଫୁଟିଲାଣି। ଆମେ ଏଥିରେ ଟିକେ ଆଣ ଦେବା। ଦେଖନ୍ତୁ, ଏଇ ଆଣଟି ଆମେ ସେ ଅଳ୍ପ ଟିକେ ଚୁନା ରଖିଥିଲୁ, ସେଥିରେ ପାଣି ମିଶାଇକିନା ସେଥିରେ ଦେଲୁ, କାହିଁକିନା ପିଠାଟି ଟିକେ ବହଳିଆ ମଧ୍ୟ ହେବ ଏଇଥିପାଇଁ। ଏବେ ଦେଖନ୍ତୁ, ମୋ ପିଠାଟି ପାଖାପାଖି ହେଇ ଆସିଲାଣି। ଆମ ପିଠାଟି ଏବେ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ବନେଇକି ନିହାତି ଟେଷ୍ଟ କରିବେ। ଏହା ବହୁତ ୟମି। ଆଉ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ଚିନି ପକାଇବେ, ଆଡ଼୍ କରିବେ। ଏହା ବହୁତ ଟେଷ୍ଟି ମଧ୍ୟ। ଆପଣମାନେ କରିକି ଖାଇକି ଏହାକୁ ଆମକୁ କମେଣ୍ଟ କରି ଜଣାଇବେ କେମିତି ହେଇଥିଲା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି।